ବେଲଦଳ ପଞ୍ଚାୟତରେ ଓଏସ୍ଡିଏମ୍ଏ ଦ୍ୱାରା ପିଲାମାନଙ୍କ ଏକ ପ୍ରଶିକ୍ଷଣ ସେବା ବାତ୍ୟା ଆଶ୍ରୟସ୍ଥଳୀର ଆରମ୍ଭ କରାଯାଇଛି। ଆଜି ବେଲଦଳ ପଞ୍ଚାୟତର ବେଲଦଳ ସ୍କୁଲ ନିକଟ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଓଏସ୍ଡିଏମ୍ଏ ଆନୁକୂଲ୍ୟରେ ବନ୍ୟା ଓ ବାତ୍ୟାରେ କିଭଳି ଲୋକମାନଙ୍କୁ ଉଦ୍ଧାର ଓ ସାହାଯ୍ୟ କରାଯିବ, ଏଥି ନିମନ୍ତେ ସ୍ଥାନୀୟ ଯୁବକ ଓ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ବିପିନ ଦାସ ଏବଂ ସେକ୍ରେଟାରୀ, ସ୍କୁଲ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମେତ ବାତ୍ୟା ଆଶ୍ରୟସ୍ଥଳୀର କମିଟି ମେମ୍ବର ଏବଂ ପ୍ରଶିକ୍ଷଣ ଦେବାକୁ ଆସୁଥିବା ସମସ୍ତ ସାର୍ ଆଉ ମ୍ୟାଡ଼ାମ ମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପ୍ରଶିକ୍ଷଣ ନେଇଛନ୍ତି। ଏହି ପ୍ରଶିକ୍ଷଣ 5 ଦିନ ପର୍ଯ୍ୟନ୍ତ ଦିଆଯିବ। ଏଥିରେ ପିଲାମାନଙ୍କୁ ଖାତା, ପେନ୍, ଫାଇଲ ସହିତ ଟିଫିନ୍ ଏବଂ ମିଲ୍ସ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ବିପିନ ଦାସଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ଦାସ, ମେରାଇନ ଥାନା ଆଇଆଇସି ପ୍ରମୋଦ ଗୋଛି, ପୁରୀର ସାମ୍ବାଦିକ ରମେଶ ସାହୁ,